ୟୁକ୍ରେନ ଯୁଦ୍ଧରେ ରଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ ଏବେ ସାଂଘାତିକ ଅସ୍ତ୍ର ପଠାଉଛି। ସେ ସବୁ କେବଳ ଆଧୁନିକ କିମ୍ବା ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ନୁହେଁ, ବରଂ ସେଗୁଡ଼ିକ 1980 ଦଶକ ପୂର୍ବରୁ ତିଆରି ହୋଇଥିଲା। ଅସ୍ତ୍ରଗୁଡ଼ିକ କେବଳ ପରେଡ୍ କିମ୍ବା ସଂଗ୍ରହାଳୟରେ ଦେଖାଯାଉଥିଲା। ଏବେ ଯୁଦ୍ଧରେ ଏହି ପୁରୁଣା ଅସ୍ତ୍ରଗୁଡ଼ିକର ବ୍ୟବହାର ସାରା ବିଶ୍ୱର ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରୁଛି। ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆ ରୁଷିଆକୁ 60 ଏମ୍ଏମ୍ ଏବଂ 140 ଏମ୍ଏମ୍ ତୋପ ଦେଇଛି। ଏଗୁଡ଼ିକ ସମାନ ଅସ୍ତ୍ର, ଯାହା ସାଧାରଣତଃ କେବଳ ଡିପିଆର୍କେ ସାମରିକ ପରେଡ୍ କିମ୍ବା ସଂଗ୍ରହାଳୟରେ ଦେଖାଯାଉଥିଲା। ବର୍ତ୍ତମାନ ଏହି ଅସ୍ତ୍ରଗୁଡ଼ିକୁ ୟୁକ୍ରେନ ସୀମାରେ ଥିବା କୁର୍ସ୍କ ଅଞ୍ଚଳରେ ରଷିଆ ସୈନିକଙ୍କ ସହିତ ଦେଖାଯାଇଛି। ରଷିଆ ସାମରିକ ବ୍ଲଗରମାନେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ରଷିଆ ପାରାଟ୍ରୁପର ଉତ୍ତର କୋରିଆ ଅସ୍ତ୍ର ସହିତ ନଜର ଆସିଛନ୍ତି। କୁହାଯାଉଛି ଯେ ଡିପିଆର୍କେ ସୈନିକମାନେ ମଧ୍ୟ ସେଠାରେ ରଷିଆ ସହିତ ଅପରେସନରେ ସାମିଲ ଅଛନ୍ତି। ତେବେ ଶୁଣିବାକୁ ମିଳୁଛି, ଏହା ପ୍ରଥମ ଥର ପାଇଁ ଯୁଦ୍ଧରେ ଏହି ଅସ୍ତ୍ରଗୁଡ଼ିକ ବ୍ୟବହାର ହେଉଥିବା ଦେଖାଯାଇଛି। ଏହି ଅସ୍ତ୍ରଶସ୍ତ୍ର ବ୍ୟବହାର ଯୋଗୁଁ ରଷିଆ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେଉଛି। ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ରଗୁଡ଼ିକ ଏକ ଭିନ୍ନ କ୍ୟାଲିବରର, ଯାହା ରଷିଆର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସହିତ ମେଳ ଖାଉନାହିଁ। ଏହା ଅସ୍ତ୍ରଶସ୍ତ୍ରର ଯୋଗାଣ ଶୃଙ୍ଖଳା ଏବଂ ମରାମତିରେ ସମସ୍ୟା ସୃଷ୍ଟି କରିପାରେ। ତେବେ ଉତ୍ତର କୋରିଆ ଏବଂ ରଷିଆ ମଧ୍ୟରେ ବଢ଼ୁଥିବା ସାମରିକ ସହଭାଗିତା ଉପରେ ବିଶ୍ୱ ନଜର ରଖିଛି। ୟୁକ୍ରେନ ଯୁଦ୍ଧରେ ଏହି ପୁରୁଣା ଅସ୍ତ୍ରଶସ୍ତ୍ର ଉପରେ ରଷିଆର ନିର୍ଭରଶୀଳତା ଦର୍ଶାଉଛି ଯେ ଏହାର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସମ୍ବଳର ଅଭାବର ସମ୍ମୁଖୀନ ହେଉଛି। ଅପରପକ୍ଷେ ଡିପିଆର୍କେ ଏହି ସୁଯୋଗକୁ ରଷିଆ ସହିତ ତାର ବନ୍ଧୁତାକୁ ମଜବୁତ କରିବା ପାଇଁ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।